ଜାଣିଛ, ଆଜି ନା ମୋ ସାଙ୍ଗମାନେ
କଲ୍ ଆସିଲା ବୋଉ। ହ୍ୟାଲୋ, ହଁ ବୋଉ, ଏଇ ତେଲ ନେବାକୁ ଆସିଥିଲି। ହଁ, ବାବା ପଠେଇଲେ ତ କିରୋସିନ ତେଲ ନେବା ପାଇଁ କଣ୍ଟ୍ରୋଲରୁ, ସେଇଟା ନେବା ପାଇଁ ଆସିଥିଲି। ହଉ ତ ଯାଇ କଲ୍ କରୁଛି। ଆରେ ଏପଟେ ଆସ।
ପ୍ରତୀକ, ମତେ ନା ବହୁତ ଡର ମାଡୁଛି।
କ'ଣ ପାଇଁ?
ଆଉ ମୁଁ ଯଦି କିଏ ଦେଖିଦବ କ'ଣ ହବ?
ଆରେ ହଁ, ଠିକ କଥା ତ। କ'ଣ କହୁଛ, ରୁମ୍ ବୁକ୍ କରିଦେବି?
ଛି ପ୍ରତୀକ, ବହୁତ ଜୋରସେ ଖରା ହଉଛି ୟାର, ଆଉ ଗରମ ବି ଲାଗୁଛି, କ'ଣ କରିବା କହିଲ?
କ'ଣ କହୁଛ, ରୁମ୍ ବୁକ୍ କରିଦେବି?
ତମର ଖାଲି ଏଇ ସବୁ।
ଆରେ ମାନେ ମୁଁ କହୁଥିଲି କି, ଆରେ ଏସି ରୁମ୍ ବୁକ୍ କରିଦେବା, ଥଣ୍ଡା ଲାଗିବ। ଆରେ ଶୁଣ।
ଇଏ ଛି ପ୍ରତୀକ, ଦେଖିଲ କେତେ ହଉଛନ୍ତି ପାର୍କରେ, ବେକାରିଆ ଲୋକ ଗୁଡା। ପାର୍କରେ ଏଇ ସବୁ ହବା କଥା, ଘରେ ହଉନାହାନ୍ତି ଯାହା ହବା କଥା।
ଠିକ କଥା, ମୁଁ ତ ସେଇ କଥା କହୁଛି। କ'ଣ କହୁଛ, ରୁମ୍ ବୁକ୍ କରିଦେବା?
ତମେ ସବୁବେଳେ ନର୍ମାଲ ଭଳିଆ ହଉଛ।
ଆରେ ଶୁଣ, ତମ ଫୁଲଟା ନିଅ ଏଇ।
ବଢିଆ ଲାଗୁଛି ଫୁଲଟା ସତରେ।
ତମ ଫୁଲ ହେଇଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ଏଠି କ'ଣ ଚାଲିଛି? କିଛି ନାହିଁ। ଏଠି ଲିମ୍ବ ଗଛ ଅଛି, ଏଠି ଶାଳପତ୍ର ଅଛି, ଏଠି ଫୁଲ ଗଛ ଅଛି, ଏଠି ପବନ ଖାଉଛନ୍ତି। କ'ଣ ଇଏ କି? ମୁଁ କେମିତି ଜାଣିବି ଇଏ କି? ମୁଁ ଜାଣିନି।
ମୁଁ ଜାଣିନି, ତମେ କିଏ?
ମୁଁ କିଏ ମୁଁ ବି ଜାଣିନି। ମୁଁ କିଏ? ହଁ,
ହଁ, ପଳଉଛୁ ଆମେ।
ପଳଉଛୁ ଏଠି।
ପ୍ରତୀକ, ଦେଖିଲ ନା ସେ ମତେ କେମିତି କହିଲା?
ହଁ, କୁହନ୍ତାନି ତମକୁ ତ ସେତେବେଳେ କହୁଛି ରୁମ୍ ବୁକ୍ କରିଦେବି, ତମେ ଶୁଣୁନ ମୋ କଥା। ହଟ୍, ମୁଁ ଆଉ ଖେଳିବିନି।
ରୁହ, ଆଉ ଖେଳିବା।